ହ୍ୟାଲୋ ଫ୍ରେଣ୍ଡସ୍, ଝିଟିପିଟି ପଡ଼ିଲେ ଆମ ଶରୀରରେ କ'ଣ ଶୁଭ ବା ଅଶୁଭ ସଂକେତ ଦିଏ, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ସାଧାରଣତଃ ଝିଟିପିଟି ସମସ୍ତଙ୍କ ଘରେ ଦେଖାଯାଏ। ଅନେକ ଏହାକୁ ଶୁଭ ଓ କେତେକ ଏହାକୁ ଅଶୁଭ ବୋଲି ବିବେଚନା କରିଥାନ୍ତି। ତେବେ ଆମେ ଜାଣିବା ଝିଟିପିଟି ଆମର କେଉଁ ଅଙ୍ଗରେ ପଡ଼ିଲେ ଶୁଭ ଫଳ ଦେଇଥାଏ ଓ କେଉଁ ଅଙ୍ଗରେ ପଡ଼ିଲେ ଅଶୁଭ ଫଳ ଦେଇଥାଏ। ଝିଟିପିଟି ମୁଣ୍ଡରେ ପଡ଼ିଲେ ରାଜ୍ୟ ଲାଭ ବା ରାଜତୁଲ୍ୟ ସୁଖ ଲାଭ ହୋଇଥାଏ। କାନରେ ପଡ଼ିଲେ ଅଳଙ୍କାର ଆଦି ଲାଭ ହୋଇଥାଏ। ଛାତି ପଞ୍ଜରାରେ ଓ ଆଖି ଉପରେ ଝିଟିପିଟି ପଡ଼ିଲେ ବନ୍ଧୁ ମିଳନର ସୁଯୋଗ ମିଳେ। ନାକ ଉପରେ ପଡ଼ିଲେ ସୁଗନ୍ଧିତ ଦ୍ରବ୍ୟ ଲାଭ ହୁଏ। ବାମ ବା ଡାହାଣ ବାହୁରେ ଝିଟିପିଟି ପଡ଼ିଲେ ମାନସିକ ଆନନ୍ଦ ଲାଭ ହୁଏ। ଅଣ୍ଟାରେ ଝିଟିପିଟି ପଡ଼ିଲେ ନୂଆ ବସ୍ତ୍ର ଲାଭ ହୁଏ। ପିଠିରେ ଝିଟିପିଟି ପଡ଼ିଲେ ଭୂ ସମ୍ପତ୍ତି ଲାଭ ହୁଏ। ହାତରେ ଝିଟିପିଟି ପଡ଼ିଲେ ଅର୍ଥ ଲାଭ ହୋଇଥାଏ। ତେଣୁ ସବୁବେଳେ ଆମର ଝିଟିପିଟି ଯେକୌଣସି ଅଙ୍ଗରେ ପଡ଼ିଲେ ବି ଡରନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆମେ ନେକ୍ସଟ ଭିଡ଼ିଓରେ ଝିଟିପିଟି ପଡ଼ିଲେ ଆପଣ କ'ଣ ଅଶୁଭ ସଂକେତ ଆସିଥାଏ ଏବଂ ପୁରୁଷ ଏବଂ ସ୍ତ୍ରୀର ଅଲଗା ଅଲଗା କ'ଣ ସଂକେତ ମିଳିଥାଏ, ସେ ବିଷୟରେ ଆମେ ଆର ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ।